ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ସମ୍ମୁଖର ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ମାତ୍ର କିଛି ସମୟ ପୂର୍ବରୁ ଏଠି ବେଶ ହଲଚଲ ଦେଖିବାକୁ ମିଳିଥିଲା, ଯୋଉଠି କଂଗ୍ରେସର ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ କର୍ମୀମାନେ ଆସି ପୁରା ଜୋରଦାର ବିରୋଧ କରିଥିଲେ ଆଜିର ଘଟଣାକୁ ନେଇ। ଉତ୍ତର ଓଡ଼ିଶାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଇଏ କେମିତି ଗୋଟେ ପରେ ଗୋଟେ ଓଡ଼ିଶାର ମୁଣ୍ଡ ନୁଆଇଲା ଭଳି ଘଟଣା ସାମ୍ନାକୁ ଆସୁଛି। ଠିକ ଅଶୁଭ ଶନିବାରରେ ଆପଣଙ୍କର ମନେ ଥିବ ଯେ କେମିତି ଏଫଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଦେଇଥିଲେ, ଠିକ 12 ତାରିଖ ଥିଲା। ଦେଖନ୍ତୁ ସେ ଘଟଣାକୁ କିଛି ଦିନ ବିତିନି, ମାତ୍ର ସପ୍ତାହେ କଥା ଆପଣ ଦେଖନ୍ତୁ। ଆଜି ଯେତେବେଳେ ବଳଙ୍ଗା ଅଞ୍ଚଳରୁ ଜଣେ ନାବାଳିକାକୁ ଜାଳି ଦେବା ଭଳି ଘଟଣା ଆସିଛି, ତାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ତେବେ ବିରୋଧୀଙ୍କ ପକ୍ଷରୁ ଇଏ ଗୋଟିଏ ମୁଖ୍ୟ ପ୍ରସଙ୍ଗ କରାଯାଇ ସରକାରକୁ ଘେରିବା ସେମାନେ ଆରମ୍ଭ କରିଛନ୍ତି। ଆମେ ସେଇ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଛି ସମୟ ପୂର୍ବରୁ ଏଠି କଂଗ୍ରେସର ଛାତ୍ର ଏବଂ ମହିଳା କର୍ମୀମାନେ ଆସି ଟମାଟୋ ମାଡ଼ କରିଛନ୍ତି, ଅଣ୍ଡା ମାଡ଼ କରିଛନ୍ତି। ଇଏ ସେ ସମୟର ଚିତ୍ର ଯୋଉଠି ଟମାଟୋ ଗୁଡ଼ିକ ଏଣେ ତେଣେ ପଡ଼ି ରହିଛି। ଆଉ ଏହାପରେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ ପୁରା ବଢାଇ ଦିଆଯାଇଛି। ତେବେ ଆପଣ ଏଇ ଚିତ୍ର ଦେଖିପାରୁଥିବେ ଯେ ଅନେକ ସ୍ଥାନରେ ଟମାଟୋ ଗୁଡ଼ିକ ପଡ଼ି ରହିଛି, ଯେ ସେ ସମୟରେ କେମିତି ହଲଚଲ ରହିଥିବା। ଆମେ ଅନୁରୋଧ କରିବୁ ସେ ଭିଜୁଆଲକୁ ଟିଭି ସ୍କ୍ରିନକୁ ମଧ୍ୟ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଏମ୍ସ ହସ୍ପିଟାଲରେ ଯେତେବେଳେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି, ସେ ସମୟରେ ସେଠି ବି ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି। ଅନ୍ୟପଟେ ବିରୋଧୀ ଯେତେବେଳେ ସରକାରଙ୍କୁ ଘେରିବା ଆରମ୍ଭ କରୁଛନ୍ତି, ସେ ସମୟରେ ସରକାରଙ୍କ ବାସଭବନ ସମ୍ମୁଖରେ ମଧ୍ୟ ଇଏ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଉଛି। ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ଆଜି ଯେତେବେଳେ ଇଏ ଘଟଣା ଆସିଥିଲା, ସମସ୍ତଙ୍କ ଛାତି ଥରାଇ ଦେଇଥିଲା ଯେ ଜଣେ ନାବାଳିକାକୁ କେମିତି ସର୍ବସମ୍ମୁଖରେ ବା ଦିନ ଦ୍ୱିପହରରେ ଇଏ ଅପରାଧୀଙ୍କୁ କେମିତି ଭୟ ଆଦୌ ନାହିଁ ଯେ ଜାଳି ଦେଇଥିଲେ। ଘଟଣାସ୍ଥଳରୁ ନାବାଳିକାଙ୍କ ଚପଲ, ଅନେକ ଗୁଡ଼ିଏ ଜିନିଷ ମିଳିଥିଲା ସତ, କିନ୍ତୁ ଏବେ ବି ଅପରାଧୀ କିଏ ତାହା ବେଶ ସନ୍ଦେହରେ ରହିଛି। ଏ ଘଟଣାରେ 10 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ଏଠି ଆପଣ ଦେଖୁଥିବେ ଯେ ଟିକିଏ ବି ସୁରକ୍ଷା ବ୍ୟବସ୍ଥାରେ ଯେମିତି ଢିଲା ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯାଇଛି।
ଲିପି, କେତେ ଖଣ୍ଡେ ଲୋକ ଆସିଥିଲେ ବା ଯୋଉ କର୍ମୀ ଆସିଥିଲେ କଂଗ୍ରେସର ଆପଣ କହିବେ?
ପୋଲିସ କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି, ମହିଳା ପୋଲିସ କର୍ମୀଠୁ ଆରମ୍ଭ କରି ପୋଲିସ ଅଧିକାରୀ ଏଠି ସାମିଲ ଅଛନ୍ତି।
ଆଉ ଅଣ୍ଡା କଥା ମଧ୍ୟ କହୁଥିଲେ, ଅଣ୍ଡା ବି ମାଡ଼ ହେଇଛି ଟମାଟୋ ସହିତ, ଆଉ କିଛି କା ଦେହରେ ବାଜିଛି ନା ଏମିତି ଘରେ ବା ଘର ଉପରେ କେବଳ ପଡ଼ିଛି?
ଅବିନାଶ, ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଯେତେବେଳେ କଂଗ୍ରେସ ପକ୍ଷରୁ ଇଏ ନାରାବାଜି ଆଉ ବିରୋଧ କରିବାକୁ ଆସିଥିଲେ, ସେ ସମୟରେ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଆଗୁଆ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦେଇଥିଲେ। ଆଉ ସେ ସମୟରେ ଇଏ ବ୍ୟାରିକେଡର ଚିତ୍ର ଆପଣ ଦେଖୁଛନ୍ତି, ଇଏ ବ୍ୟାରିକେଡ କରି କଂଗ୍ରେସ କର୍ମୀମାନଙ୍କୁ ଅଟକାଇଥିଲେ ପୋଲିସ। ଆଉ ତୁରନ୍ତ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ମଧ୍ୟ ଉଠାଇ ନେଇଥିଲେ। ପ୍ରଥମେ ଛାତ୍ର କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଇଥିଲେ, ତାପରେ ପରେ ମହିଳା କଂଗ୍ରେସ କର୍ମୀକୁ ଉଠାଇଥିଲେ। ଆମେ ତାର ଭିଜୁଆଲ ମଧ୍ୟ ଅବିନାଶ ପଠାଇଛୁ। ଆମେ ଅନୁରୋଧ କରିବୁ ସେ ଭିଜୁଆଲଟିକୁ ଦର୍ଶକ ବନ୍ଧୁଙ୍କ ସାମ୍ନାରେ ରଖିବା ପାଇଁ ଯେ ଏଇ ଦିନ ତମାମରେ ଯେତେବେଳେ ଆଜି ବଳଙ୍ଗା ପୀଡ଼ିତାଙ୍କୁ ନେଇ ଆମେ ଖବର ପ୍ରଚାର କରୁଛୁ, ଆଉ ସେ ଖବର ଭିତରେ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଯାହା ବେଶ ଚିନ୍ତାଜନକ ଯେ ଏପଟେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏମ୍ସରେ ପୀଡ଼ିତା, ଅନ୍ୟପଟେ ବିରୋଧୀଙ୍କୁ କେମିତି ଏ ପ୍ରସଙ୍ଗ ମିଳିଯାଇଛି ସରକାରଙ୍କୁ ଘେରିବା ପାଇଁ। ଆଉ ଇଏ ସୁଯୋଗକୁ ସେମାନେ ହାତଛଡ଼ା କରୁନାହାନ୍ତି, ସରକାରଙ୍କୁ ପ୍ରଶ୍ନ କରିବା ସହିତ ସରକାରଙ୍କୁ ଟାର୍ଗେଟ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏଥିପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଆଜି ପହଞ୍ଚି ଯାଇଥିଲେ ବିରୋଧୀ।
ନିଶ୍ଚୟ ଲିପି, ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ତିଆରି ହେଇଛି।
ଆଉ ଗୋଟେ କଥା ଅବିନାଶ, ଯେହେତୁ ଇଏ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କଥା, ପ୍ରଭାତୀ ପରିଡ଼ାଙ୍କ ଜିଲ୍ଲା କଥା, ତେଣୁ ପ୍ରଭାତୀ ପରିଡ଼ାଙ୍କୁ
ଏ ସବୁ ଭିତରେ ଲିପି ଆମେ ଦେଖୁଛେ ରାସ୍ତା ବି ସିଲ୍ କରାଯାଇଛି, ସମ୍ପୃକ୍ତ ରାସ୍ତାରେ କୌଣସି ଲୋକଙ୍କୁ ମଧ୍ୟ ଛଡ଼ାଯାଉନି। ଲିପି, ରାସ୍ତା ବି ସିଲ୍ ହେଇଛି, ଏକଥା ବି ମଧ୍ୟ ଆମେ ଦେଖିପାରୁଛୁ, ଯୋଉ ରାସ୍ତାରେ ଗାଡ଼ି ଚଳାଚଳ କରେ।
ଅବିନାଶ, ଆମେ ଆପଣଙ୍କୁ ସେଇ ସୂଚନା ଦେବା ପାଇଁ ଚାହିଁବୁ ଯେ ଚିତ୍ର ଦେଖି ନିହାତି ରୂପେ ଅବିନାଶ, ଆମେ ସେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ।
କୁହନ୍ତୁ ଲିପି।
ମୋ କ୍ୟାମେରା ପର୍ସନ ସୁରେଶ ସହଯୋଗୀଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ସୁରେଶ, ଆପଣ ଦେଖାନ୍ତୁ ଯେ ଯୋଉ ରାସ୍ତାଟି ଏପଟେ ଯାଇଛି ସେ ରାସ୍ତାଟିକୁ କେମିତି ପୁରା ବ୍ଲକ୍ କରି ଦିଆଯାଇଛି, ବ୍ୟାରିକେଡ ପକାଯାଇଛି। ଏପଟେ ଏଜି ଛକ ଦେଇ ନ ଯାଇ ପିଏମଜି ଛକ ପଟେ ଲୋକ ଯିବା ଆସିବା କରୁଛନ୍ତି, ଯେହେତୁ ଏପଟେ କୌଣସି ମୁହୂର୍ତ୍ତରେ ବି ବିରୋଧୀ ଆସିପାରନ୍ତି, ହୁଏତ ପୁଣି ଥରେ କିଛି ହଲ୍ଲାବୋଲ କରିପାରନ୍ତି, ପୁଣି ଥରେ ସରକାରଙ୍କ ବାସଭବନ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିପାରନ୍ତି। ଏହାକୁ ଆଖି ଆଗରେ ରଖି ରାସ୍ତାରେ କେମିତି ବ୍ୟାରିକେଡ ପକାଯାଇଛି, ଏପଟେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ବ୍ୟାରିକେଡ ଏବଂ ଏଇ ଯୋଉ ରାସ୍ତାଟି ଯାଇଛି ଏପଟେ ବାସଭବନ ସମ୍ମୁଖରେ ସେ ରାସ୍ତାଟି ମଧ୍ୟ ପୁରା ବନ୍ଦ କରିଦିଆଯାଇଛି।
ଓକେ ଲିପି, ଆପଣ ଯୋଉ ଚିତ୍ର ପଠେଇଥିଲେ ସେ ଚିତ୍ରଟି ଆମେ ଦର୍ଶକ ବନ୍ଧୁଙ୍କୁ ଦେଖାଉଛେ।
ଅର୍ଥାତ୍ ଗୋଟେ ପଟ ରାସ୍ତାରେ ଗାଡି ଯିବା ଆସିବା ବନ୍ଦ ରହିଛି।
ଗୋଟେ ସ୍କ୍ରିନରେ ଆପଣ ଦେଖନ୍ତୁ, କଂଗ୍ରେସର ମୀନାକ୍ଷୀ ବାହିନୀପତିଙ୍କ ଠାରୁ ଆରମ୍ଭ କରି ତମାମ ଯୋଉ ରହିଛନ୍ତି କଂଗ୍ରେସର ନେତ୍ରୀ, ସେମାନେ ସମସ୍ତେ ଆସିକି କିଭଳି ଭାବରେ ଟମାଟୋ ମାଡ଼ କରିଛନ୍ତି। ଇଏ ହେଉଛି ସେଇ ଟମାଟୋ, ହାତରେ ଟମାଟୋ ଧରିକି ମାଡ଼ କରିଛନ୍ତି ବ୍ୟାରିକେଡ ବାହାରୁ। ଜ୍ୟୋତି, ଆପଣ ବି ସେ ଚିତ୍ର ଦେଖୁଛନ୍ତି କେମିତି ଗୋଟିଏ ପରେ ଗୋଟିଏ ଟମାଟୋ ପଡ଼ିଛି।
ଅବିନାଶ, ବାଲେଶ୍ୱର ଘଟଣାରେ ଆପଣ ଦେଖୁଥିଲେ ସୂର୍ଯ୍ୟବଂଶୀଙ୍କୁ ଏମିତି ବିରୋଧର ସାମ୍ନା ହେବା ପାଇଁ ପଡ଼ିଥିଲା। ତାଙ୍କ ଘରକୁ ମଧ୍ୟ ବା ସରକାରୀ ବାସଭବନକୁ ମଧ୍ୟ ଛାତ୍ର କଂଗ୍ରେସ ଅଣ୍ଡାମାଡ଼ କରିଥିଲା, ଆକ୍ରୋଶର ମଧ୍ୟ ଶିକାର ହୋଇଥିଲା। ତାଙ୍କ ଇସ୍ତଫା ମଧ୍ୟ ସେତେବେଳେ ଦାବି କରାଯାଉଥିଲା। ଆଉ ବଳଙ୍ଗା ଇସ୍ୟୁରେ ଯେତେବେଳେ ସ୍ଥାନୀୟ ବିଧାୟିକା ବା ଉପମୁଖ୍ୟମନ୍ତ୍ରୀଙ୍କର କଥା ଆସୁଛି, ସେତେବେଳେ ମହିଳା କଂଗ୍ରେସ ଜୋରଦାର ବିରୋଧ କରୁଛନ୍ତି। ଆପଣ ଦେଖୁଥିବେ ତାଙ୍କ ସରକାରୀ ବାସଭବନ ଉପରକୁ ମଧ୍ୟ ଅଣ୍ଡାମାଡ଼ କରୁଛନ୍ତି, ଯାହାର ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ଅବିନାଶ, ଯେ ଆକ୍ରୋଶରେ ବର୍ତ୍ତମାନ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାରଣ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳ କଥା କୁହାଯାଉ, କଂଗ୍ରେସ କଥା କୁହାଯାଉ, ଯେଉଁମାନେ ଏମ୍ସରେ ମଧ୍ୟ ଅଡ଼ିକି ବସିଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା କଥା ମଧ୍ୟ କହୁଛନ୍ତି। ତେଣୁ ଏସବୁ ଭିତରେ ଆପଣ ଦେଖୁଥିବେ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛି ବିରୋଧୀ। ସେମାନେ ଗୋଟିଏ ମୁଦ୍ଦା, ଗୋଟିଏ ପ୍ରସଙ୍ଗ ମଧ୍ୟ ପାଉଛନ୍ତି ଏବଂ ବାଲେଶ୍ୱର ଘଟଣା ଘଟୁ ଘଟୁ ଏହାପରେ ଯେତେବେଳେ ବଳଙ୍ଗା ଘଟଣା ଆସୁଛି, ତେଣୁ ସେମାନେ ଆହୁରି ପ୍ରତିକ୍ରିୟାଶୀଳ ହେଉଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି, ବିରୋଧୀ ଦଳର ଦାୟିତ୍ୱ ସେମାନେ ନିର୍ବାହ କରୁଛନ୍ତି। କାରଣ ଏ ଘଟଣାକୁ ନେଇ ଆପଣ ଦେଖିବେ ଜାତୀୟ ସ୍ତରରେ ମଧ୍ୟ ରିପୋର୍ଟିଂ ହେଉଛି, ଏ ଘଟଣାକୁ ନେଇ ମଧ୍ୟ ଓଡ଼ିଶା ନିନ୍ଦିତ ହେଉଛି। ବାସ୍ତବରେ ଓଡ଼ିଶାରେ କ'ଣ ଚାଲିଛି, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ସାମାଜିକ ଗଣମାଧ୍ୟମରେ ଆପଣ ଦେଖୁଥିବେ ଅନେକ ମଧ୍ୟ ପୋଷ୍ଟ ଆସୁଛି। ତେଣୁ ସରକାର ଏ ସଂକ୍ରାନ୍ତରେ କିଛି କଠୋର ଆକ୍ସନ ନିଅନ୍ତୁ, ଏ କଥା ମଧ୍ୟ ସମସ୍ତେ ଡିମାଣ୍ଡ କରୁଛନ୍ତି।
ବିଶେଷ କରିକି ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ, ଏଇ ଯେଉଁ ବର୍ଷେ ସରକାରଙ୍କର ବର୍ଷ ପୂର୍ତ୍ତି ପରେ ପ୍ରସଙ୍ଗ ସରକାରଙ୍କର ପିଛା ଛାଡୁନି। ପ୍ରସଙ୍ଗ ରଥଯାତ୍ରା ଠାରୁ ଆପଣ ଆରମ୍ଭ କରିଦେବେ, ନନ୍ଦିଘୋଷ ରଥ ଗଡ଼ିଲାନି, ତାପରେ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ କେମିତି ଲୋକଙ୍କର ମୃତ୍ୟୁ ହେଲା, ଆଉ ତାପରେ ପ୍ରସଙ୍ଗ ଲମ୍ବିଛି। ଏବଂ ବାଲେଶ୍ୱର ଘଟଣା ଠାରୁ ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ, ପ୍ରସଙ୍ଗ ସରକାରଙ୍କର ପିଛା ଛାଡୁନି। ବିକାଶମୂଳକ କାମର ଚର୍ଚ୍ଚା ଠାରୁ ଆରମ୍ଭ କରିକି ସରକାର କେମିତି ବିବାଦୀୟ ହୋଇପଡୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ଅପରାଧୀମାନେ କେମିତି ନିଡର ହେଇଯାଉଛନ୍ତି ଆଉ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ କରୁଛନ୍ତି, ଖୁରାନିଆ ସାର୍ଙ୍କର ପୋଲିସ ବ୍ୟବସ୍ଥାକୁ କେମିତି ପୋଲିସ ଚ୍ୟାଲେଞ୍ଜ କରୁଛନ୍ତି, ଅପରାଧୀ ଚ୍ୟାଲେଞ୍ଜ କରୁଛନ୍ତି, ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଆଉ ଯୋଉଥିପାଇଁ ବିରୋଧୀ ପ୍ରସଙ୍ଗ ନଥିଲେ ବି ପ୍ରସଙ୍ଗ ପାଇଯାଉଛନ୍ତି, ବିରୋଧୀଙ୍କୁ କିଛି କରିବାକୁ ପଡୁନି। ଜ୍ୟୋତିପ୍ରକାଶ, ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ବର୍ତ୍ତମାନ ସମୟରେ।
ଗୋଟିଏ ପ୍ରସଙ୍ଗ ନ ଯାଉଣୁ ଆଉ ଗୋଟିଏ ପ୍ରସଙ୍ଗ ଅବିନାଶ ଆସୁଛି। କାରଣ ଜୁନ୍ 20ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ତାପରେ ପରେ ଆପଣ ଦେଖିଲେ ଗୋପାଳପୁର ଘଟଣା, ତାପରେ ମହାପ୍ରଭୁଙ୍କ କ୍ଷେତ୍ରରେ ବିଭ୍ରାଟ କୋଉଭଳି ହେଲା, ତାପରେ ଆପଣ ଦେଖୁଛନ୍ତି ରତ୍ନାକର ସାହୁଙ୍କୁ ମାଡ଼ ଘଟଣା କଥା କୁହାଯାଉ ବା ବାଲେଶ୍ୱର ଘଟଣା ବା ବଳଙ୍ଗା ଘଟଣା।